କରୋନାକୁ ହରାଇ ଘରକୁ ଫେରିଲେ ମା ଓ ଶିଶୁ। କରୋନା ମହାମାରୀର ପ୍ରକୋପରେ ସାରା ଦେଶ କାନ୍ଦୁଛି। କେତେ ଯେ ଶିଶୁଙ୍କୁ ଅନାଥ କରିଦେଇଛି ତ କେତେ ମାର କୋଳ ଖାଲି କରିଛି, ଆଉ କେତେ ସ୍ତ୍ରୀଙ୍କୁ ବିଧବା ସଜେଇଛି। ତେବେ ଏଭଳି ସମୟରେ ମାଲକାନଗିରି ଜିଲ୍ଲାରୁ ଆସିଛି ଆଶ୍ଚର୍ଯ୍ୟ କଲା ଭଳି ଭଲ ଖବର। ଏ ଦୃଶ୍ୟ ହେଉଛି ମାଲକାନଗିରି ଜିଲ୍ଲାର କୋଭିଡ ହସ୍ପିଟାଲର। ମାଲକାନଗିରି ଜିଲ୍ଲା କୋଭିଡ ହସ୍ପିଟାଲର ଦୀର୍ଘ 40 ଦିନ କରୋନା ସହିତ ସଂଘର୍ଷ କରି କରୋନାକୁ ହରାଇଛନ୍ତି ଏହି 25 ବର୍ଷୀୟା ମହିଳା, ଯିଏକି ଗତ ଜୁନ୍ 1 ତାରିଖରେ ଗର୍ଭବତୀ ଅବସ୍ଥାରେ ପଡ଼ିଆ ସ୍ୱାସ୍ଥ୍ୟ କେନ୍ଦ୍ରରୁ କୋଭିଡ ପଜିଟିଭ ଚିହ୍ନଟ ହୋଇ ସଙ୍କଟାପନ୍ନ ଅବସ୍ଥାରେ ମାଲକାନଗିରି କୋଭିଡ ହସ୍ପିଟାଲକୁ ଆସିଥିଲେ। ଆଜି କରୋନାକୁ ହରାଇ ସୁସ୍ଥ ହୋଇ ହସ୍ପିଟାଲ କର୍ମଚାରୀଙ୍କୁ ବିଦାୟ ଦେଇ ମା ଓ ଶିଶୁ ନିଜ ଘର ପଡ଼ିଆକୁ ଫେରିଛନ୍ତି। ତେବେ କିପରି ଥିଲା ସୋମାଙ୍କର ଏହି 40 ଦିନର କରୋନା ସହିତ ଲଢ଼େଇ, ଆସନ୍ତୁ ଶୁଣିବା କୋଭିଡ ହସ୍ପିଟାଲର ମୁଖ୍ୟ ଡାକ୍ତର କୃଷ୍ଣଚନ୍ଦ୍ର ମହାପାତ୍ର ଏବଂ ଅନ୍ୟ କର୍ମଚାରୀଙ୍କ ମୁହଁରୁ। ମାଲକାନଗିରିରୁ ତ୍ରିଲୋଚନ ଦାସଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।
ତୋ ନାଁ କ'ଣ କହ? ମାସେ ଲାଜ କରୁଛୁ କିରେ?
ଲାଜ ନାହିଁ।
କହ ମା, କହ।
କହ କହ।
କେମିତି ଥିଲା ଏଠି ତମ ଚିକିତ୍ସା ଯୋଉ କରାହେଲା? ଖାଇବା ପିଇବା ଭଲ ଦିଆହେଉଥିଲା? ଆଉ କେମିତି ଟ୍ରିଟମେଣ୍ଟ କେମିତି ହେଲା?
ଭଲ ଥିଲା।
ଭଲ ଅଛି। ତମର ପିଲା ଅଛି? ପିଲାର ଦେହ କେମିତି ଅଛି?
ଭଲ।
ହୁଁ?
ଭଲ ଆକା।
ବୋଲେ ମେଡ଼ିକାଲରେ ତୁମ ଟ୍ରିଟମେଣ୍ଟ ସବୁ ଭଲ ଦିଆହେଇଛି ତ?
ହଁ, ଦିଆହେଇଛି।
ଆଜି କୁଆଡ଼େ ଯାଉଛ ହେଲେ?
ଘରେ ଯାଉଛି।
ଆପଣ ପରିଚୟ?
ମୋ ନାଁ ଐଶ୍ୱର୍ଯ୍ୟା ସ୍ୱାଇଁ। ମୁଁ ଏଠି ନର୍ସିଂ ଅଫିସର ଅଛି।
ଯୋଉ ଆଜି ଯୋଉ ପେସେଣ୍ଟ ଜଣକ ଡିସଚାର୍ଜ ହେଉଛନ୍ତି, କ'ଣ ତାଙ୍କ ନାଁ ଥିଲା ଆଉ କେମିତି କ'ଣ
ତାଙ୍କ ନାଁ ଥିଲା ମାସେ ପଡ଼ିଆମି। ସେ ପଡ଼ିଆରୁ, ପଡ଼ିଆ ବ୍ଲକରୁ ଆସିଛନ୍ତି, ମାଲକାନଗିରି ଡିଷ୍ଟ୍ରିକ୍ଟର। ସେ ତାଙ୍କର ଆକ୍ଚୁଆଲି ସେ ଥିଲେ ଗୋଟେ ପ୍ରେଗନେନ୍ସି ଲେଡ଼ି, ଆସିଥିଲେ ଏଇଠିକି, କରୋନା ପଜିଟିଭ୍ ହେଲା। ତାପରେ ତାଙ୍କର ଏଠି CS କରାହେଲା। CS କରିବାର 7 ଦିନ ପରେ ପୋଷ୍ଟ CSରେ ତାଙ୍କର ଇନଫେକ୍ସନ୍ ଚେଷ୍ଟର ବଢ଼ିବାକୁ ଲାଗିଲା, ତ ତାଙ୍କୁ ICU ନିଆହେଲା। ICUରେ ସେ ଦୀର୍ଘ 18 ଦିନ ରହିଲେ। 7 ଦିନ ସେ ମାସ୍କ ଭେଣ୍ଟିଲେସନରେ ଆଉ 10 ଦିନ ସେ ରହିଲେ ଟ୍ୟୁବ୍ ଭେଣ୍ଟିଲେସନରେ। ରହିବା ପରେ ତାଙ୍କୁ ଆମେ HDU shift କରାହେଲା। ଯେତେବେଳେ ସେ ଭେଣ୍ଟିଲେସନରେ ଥିଲେ, ମେନ୍ ତାଙ୍କର ନର୍ସିଂ କେୟାରଟା ବହୁତ ଇଫେକ୍ଟିଭ୍ ହେଇଛି, ଯାହାଦ୍ୱାରା କି ସେ ଆଜି ଭଲ ହେଇକି ବାହାରିଛନ୍ତି। ସେତେବେଳେ ସେ ଫୁଲ୍ ତାଙ୍କୁ ପୁରା ନିଶାରେ ରଖାହେଉଥିଲା ଯେତେବେଳେ ଭେଣ୍ଟିଲେସନରେ ଥିଲେ ପେସେଣ୍ଟ। ତାପରେ ସେ ସେଠୁ ଧୀରେ ଧୀରେ ତାଙ୍କୁ ନିଶା କମା ହେଲା, ଭେଣ୍ଟିଲେଟର ସପୋର୍ଟ କମା ହେଲା। କମା ହେଲା ପରେ ସେ ଟ୍ୟୁବ୍ରୁ ବାହାରି ତାଙ୍କୁ ହାଇ ଡିପେଣ୍ଡେନ୍ସି ୟୁନିଟ୍କୁ ଅଣାହେଲା, ସିଫ୍ଟ କରାହେଲା। ସେଠି ରହିଲେ ସେ 5 ଦିନ। 5 ଦିନ ରହିବା ପରେ ୱାର୍ଡ଼ରେ ଆସିଲେ। ୱାର୍ଡ଼ରେ ତାଙ୍କର ରେଗୁଲାର ଚେକଅପ୍ ଚାଲିଥିଲା। ଦିନକୁ ଥରେ, ଦୁଇଥର, 2 ଦିନ ଇଣ୍ଟରଭାଲରେ, ଗୋଟେ ଦିନ ଇଣ୍ଟରଭାଲରେ ଚେକଅପ୍ ଚାଲିଥିଲା। ଚେକଅପ୍ ଚାଲିଲା ପରେ ସିଏ ଆଜି ଫାଇନାଲି ଭଲ ହେଇକି ବାହାରିଛନ୍ତି।
ମ୍ୟାଡ଼ାମ୍, ଯେଉଁ ମାସା ଯେଉଁ ରିଲିଭ୍ ହେଉଛନ୍ତି, ତାଙ୍କର କଣ୍ଡିସନ୍ କେମିତି ଥିଲା ସେ ଆସିଲା ବେଳେ?
ଦେଖନ୍ତୁ, ସିଏ ଯେତେବେଳେ ଆଡ଼ମିସନ୍ ହେଲେ, ସିଏ ପ୍ରେଗନେଣ୍ଟ ଲେଡ଼ି ଆସିଥିଲେ ଆଡ଼ମିଟ୍ ହେବା ପାଇଁ। ତାପରେ ଯେହେତୁ ତାଙ୍କର ଷ୍ଟ୍ରକ୍ଚର ସର୍ଟ ହାଇଟ୍ ଥିଲା, ମାନେ ଅଳ୍ପ ହାଇଟ୍ର ସେ ଥିଲେ, ତେଣୁକି ତାଙ୍କର CS କରାହେଇଥିଲା। CS ହେଲା ପରେ ତାଙ୍କୁ ଆମେ ନର୍ମାଲ୍ ୱାର୍ଡ଼ରେ ରଖିଥିଲୁ, ଆମର ଗାଇନିକ୍ ୱାର୍ଡ଼ରେ ରଖିଥିଲୁ। ତାପରେ ଧୀରେ ଧୀରେ ତାଙ୍କର କୋଭିଡ଼ ପାଇଁ ତାଙ୍କର ସିମ୍ପଟମ୍ ଯେଉଁଟାକି ଡିଟେରିଓରେସନ୍ କରିବାକୁ ଲାଗିଲା। ତାପରେ ଆମେ ତାଙ୍କୁ ICUକୁ ସିଫ୍ଟ କରିଥିଲୁ। ICUରେ ସେଠି ଆମେ ଭେଣ୍ଟିଲେଟରରେ ରଖିଥିଲୁ, ଯେଉଁଟାକି ମାସ୍କ ଲଗେଇକି ରଖିଥିଲୁ। ସେଠି 7 ଦିନ ରହିଲା ପରେ ସେ ରିକଭରି କରିନଥିଲେ, ତେଣୁ ତାଙ୍କୁ ପୁଣି ଇଣ୍ଟୁବେସନ୍ କରିବା ପାଇଁ ପଡ଼ିଲା, ଯେଉଁଟାକି ଆମର ଇନଭାସିଭ୍ ଭେଣ୍ଟିଲେଟର ରଖିବା ପାଇଁ ପଡ଼ିଲା, ଯେଉଁଟାକି ଆମ ନର୍ସିଂ କେୟାର ପାଇଁ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ। ଇଣ୍ଟୁବେସନ୍ କଲା ପରେ ପେସେଣ୍ଟକୁ କେୟାର ନଦେଲେ ସେଥିରୁ ଯେଉଁ ଇଣ୍ଟୁବେସନ୍ ପରର ଯେଉଁ ଅସୁବିଧା ଗୁଡ଼ା ହୁଏ, ଯେଉଁଟାକି ଇନଫେକ୍ସନ୍ର ଚାନ୍ସେସ୍ ବହୁତ ଥାଏ, ସେସବୁ ଜିନିଷର କେୟାର ନେବା ପାଇଁ ବହୁତ ପଡ଼ିଥିଲା। ଯେମିତିକି ତାଙ୍କର ଇଣ୍ଟୁବେସନ୍ ହେଇଗଲା ପରେ ପେସେଣ୍ଟ ନିଶା ଦେଇକି ତାଙ୍କୁ ଶୋଇକି ରଖା ହୁଏ, ସେ ସମୟରେ ସେ ନିଜର କେୟାର ସେ ନେଇପାରନ୍ତିନି। ତେଣୁକି ତାଙ୍କର ପ୍ରତ୍ୟେକ କେୟାର, ମାଉଥ୍ କେୟାରଠୁ ଆରମ୍ଭ କରିକି, I କେୟାରଠୁ ଆରମ୍ଭ କରିକି, ତାଙ୍କର ପର୍ସନାଲ୍ ହାଇଜିନ୍ ସବୁ ମେଣ୍ଟେନ୍ କରିବା ପାଇଁ ପଡ଼େ। ତା ସହିତ ତାଙ୍କର ଖାଇବା ପିଇବା, କେତେ ଜଳ ଗ୍ରହଣ କରୁଛନ୍ତି, ସେ ଅନୁଯାୟୀ କେତେ ତାଙ୍କର ଆଉଟପୁଟ୍ ହେଉଛି, ସେ ସବୁକୁ ଆମକୁ ମେଣ୍ଟେନ୍ କରିବାକୁ ପଡ଼େ। ଆଉ ସବୁଠୁ ବଡ଼ କଥା ହେଲା, ଇଣ୍ଟୁବେସନ୍ରେ ସିଏ ପାଖାପାଖି 8 ଦିନ ରହିଲେ, ତ ଏଥି ଭିତରେ ତାଙ୍କର ସବୁ କେୟାର ନେବା ପାଇଁ ପଡ଼ୁଥିଲା, ଯେଉଁଥିରେ କି ତାଙ୍କର କୌଣସି ଇନଫେକ୍ସନ୍ ହେଇନଥିଲା। ଆଉ ଆମର ନର୍ସିଂ ସବୁ ଜିନିଷର ପ୍ରପର୍ କେୟାର ଥିବାରୁ ଆମେ ତାଙ୍କୁ କିଛି ଇନଫେକ୍ସନ୍ ନ କରିକି ଆମେ ତାଙ୍କୁ ରିକଭରି କରିବାରେ ସଫଳ ହେଇପାରିଲୁ।
ମୁଁ ତ ସବୁ ଶ୍ରେୟ ମାସେକୁ ହିଁ ଦେବି। ସଂଘର୍ଷର ତାର ଭିନ୍ନ ଏକ କାହାଣୀ। ପ୍ରସବ ପରେ ରକ୍ତହୀନତା ବି ତାର ଦେଖାଦେଇଥିଲା, ତାକୁ ବ୍ଲଡ଼ ଟ୍ରାନ୍ସଫ୍ୟୁଜନ୍ ବି ହେଇଥିଲା। ଆଉ 12 ଦିନ ସେ ଭେଣ୍ଟିଲେଟର ସହିତ ଫାଇଟ୍ କରିକି ସଫଳ ହେଇଛି। ଏବେ ବି ସିଏ ଟ୍ରିଟମେଣ୍ଟରେ ଅଛି, ତାକୁ ଆମେ ଫଲୋ କରୁଛୁ। ଭଗବାନ ଶକ୍ତିଶାଳୀ ଆଉ ଦୟାଶୀଳ, ଏତିକି ହିଁ ମୁଁ କହିବି।
ମାଲକାନଗିରିରୁ ତ୍ରିଲୋଚନ ଦାସଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।